ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କନ୍ଧେଇ ପଞ୍ଚାୟତ ଟିକରାପଡ଼ା ଗ୍ରାମରେ ପଥର କୁଆଁରୀରେ ପଥର ଖନନକୁ ସମ୍ଭାବିତ କ୍ଷତିକୁ ଦୃଷ୍ଟିରେ ରଖି ସ୍ୱୟଂ ସହାୟିକା ଦଳର ମହିଳା ସହ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନାକ୍ରମେ ପଥର କୁଆଁରୀକୁ ରାଜା ଖରିଆର ନୂଆପଡ଼ା ଜିଲ୍ଲାର ଜଣେ ଠିକାଦାର କୁଆଁରୀକୁ ଲିଜ୍ରେ ନେଇ ପଥର ଫଟାଇବା ଯୋଜନାର ଖବର ପାଇ ଗାଁର ଶତାଧିକ ମହିଳା ଓ ପୁରୁଷ ଉକ୍ତ କାମ ବନ୍ଦ କରିବା ସହ ନୂତନ ନିର୍ମାଣ ପଥର କୁଆଁରୀ ଅଫିସକୁ ଭଙ୍ଗାରୁଜା କରିଛନ୍ତି। ଗାଁର ସ୍ଥାନୀୟ ଲୋକ କହିବା ଅନୁସାରେ ଉକ୍ତ ପଥର କୁଆଁରୀ ଗାଁରୁ ମାତ୍ର 200 ମିଟର, ଚାରିପଟେ ଚାଷ ଜମି, 400 ମିଟର ଦୂରତାରେ ସରକାରୀ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପଥର ବିସ୍ଫୋରଣ ସମୟରେ ଅତ୍ୟଧିକ ଧ୍ୱନିରୁ ଛାତ୍ରଛାତ୍ରୀ ଭୟଭୀତ ହେବା ସହ ମାନସିକ ବିକୃତିର ଭୟ ମଧ୍ୟ ରହିଛି। ଅନ୍ୟପଟେ ପଥର ଚୂର୍ଣ୍ଣ ଚାଷ ଜମିରେ ପଡ଼ି ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଏହା ସହ ବିସ୍ଫୋରଣରୁ ବଡ଼ ବଡ଼ ପଥର ଓ ଚୂର୍ଣ୍ଣ ଗ୍ରାମବାସୀଙ୍କ ପାଇଁ ବିପଦସଂକୁଳ ରହିଛି। ଏହାକୁ ଦୃଷ୍ଟିରେ ରଖି ପଥର କୁମାରୀକୁ ବନ୍ଦ କରିବା ପାଇଁ ଆଗରୁ ସ୍ଥାନୀୟ ଲୋକେ ଜିଲ୍ଲାପାଳ ବଲାଙ୍ଗୀର, ଉପଜିଲ୍ଲାପାଳ ଟିଟଲାଗଡ଼, ସ୍ଥାନୀୟ ତହସିଲଦାର କଣ୍ଟାବାଞ୍ଜି ତଥା ଏକ ସ୍ମାରକପତ୍ର ରିଜନାଲ ଅଫିସ ସମ୍ବଲପୁରକୁ ମଧ୍ୟ ପଠାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଅଥବା ଉତ୍ତର ପାଇନଥିବାରୁ ଗ୍ରାମବାସୀ ପଥର ଖନନକୁ ବନ୍ଦ କରିଛନ୍ତି ଓ କହିଛନ୍ତି, ଯଦି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଲେ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ବି ଦେଇଛନ୍ତି।
ଘର ଦ୍ୱାର ଉପରେ ବି ପଥର ପଡ଼ବା, ଖେତ ଖୋଲା ଉପରେ ବି, ଜମି ବାଡ଼ି ଉପରେ ବି ସେ ପଥର ପଡ଼ଲେ ତ ଚାଷ କରି ନେଇ ହୁଏ। ନାଲାର ପାଣିରେ ବି ପଡ଼ବା, ନାଲାର ବି ପାଣି ଲାଗି ଅସୁବିଧା ହେବା। ଇଏ ଉପରେ ନା ଗାଁର ଲୋକ ଆମର ଚିନ୍ତାଧାରା ରଖିକରି ସମସ୍ତେ ଏକମତ ହେଇକରି ଇଏ ଆମର ସରକାରକେ ଜଣାବାର୍ ଲାଗି ଏଇଟା ଅଭିଯୋଗ କରୁଛୁଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।